ଗଭୀର ଜଙ୍ଗଲର ମଧ୍ୟଭାଗରେ ଥିଲା ଏକ ଶାନ୍ତ ଓ ସୁନ୍ଦର ପ୍ରାକୃତିକ ସ୍ଥାନ। ଏଠି ଏକ ଅନ୍ୟ ଜଗତ ଥିଲା। ଅଗଣିତ ପକ୍ଷୀମାନଙ୍କ ଚିତ୍କାର, ଜନ୍ତୁମାନଙ୍କର ଅଦ୍ଭୁତ ଚଳାଚଳ ଓ ଜଙ୍ଗଲ ଶାନ୍ତିର ଗଭୀର ସ୍ୱର। ଏଠାରେ ଥିଲେ ଦୁଇ ଜଣ ପୁରୁଣା ଶତ୍ରୁ, ଏକ ବିଶାଳ ନାଗ ସାପ ଏବଂ ଏକ ସାହସୀ ନେଉଳ। ନାଗ ସାପ ବହୁ ବର୍ଷ ଧରି ଏହି ଜଙ୍ଗଲରେ ରହୁଥିଲା। ସେ ତାର ବିଷର ଶକ୍ତି ଓ ଭୟଙ୍କର ରୂପ ଦ୍ୱାରା ଅନ୍ୟ ସମସ୍ତଙ୍କୁ ଆତଙ୍କିତ କରି ରଖିଥିଲା। ଅନ୍ୟପଟେ ନେଉଳ ଏକ ସାଧାରଣ ନେଉଳ ଥିଲା, ଯିଏ ତାର ପିଲାମାନଙ୍କ ପାଇଁ ଆହାର ଖୋଜିବା, ସୁରକ୍ଷା ଦେବା ଓ ନ୍ୟାୟ ରକ୍ଷା କରିବା କାର୍ଯ୍ୟ କରୁଥିଲା। ନେଉଳର ପତିକୁ ଅନେକ ବର୍ଷ ପୂର୍ବରୁ ନାଗ ହତ୍ୟା କରିଥିଲା। ଏହି ଦୁଃଖ ଓ ରାଗ ନେଉଳ ମନରେ ସବୁବେଳେ ରହିଥିଲା, କିନ୍ତୁ ସେ ଏହି ଘୃଣାକୁ ଆଗକୁ ଆଣିନଥିଲା। ସେ ତାର ଛୁଆମାନଙ୍କ ସୁରକ୍ଷାକୁ ପ୍ରଥମ ସ୍ଥାନ ଦେଇଥିଲା। ଏକ ଦିନ ଜଙ୍ଗଲରେ ଏକ ବଡ଼ ବିପଦ ଆସିଲା। ଏକ ମଣିଷ ଶିକାରୀ ଦଳ ଜଙ୍ଗଲକୁ ଆସିଲେ। ସେମାନେ ମୂଲ୍ୟବାନ ସାପ ଓ ଅନ୍ୟ ପ୍ରାଣୀମାନଙ୍କ ଦେହର ଚମଡ଼ା ସବୁ ନେଇ ବଜାରରେ ବିକ୍ରି କରିବା ପାଇଁ ସେମାନଙ୍କୁ ଧରି ନେବାକୁ ଆସିଥିଲେ। ନେଉଳ ଏହି ଅବସ୍ଥା ଦେଖି ନିଜ ଅଭିଜ୍ଞତା ଦ୍ୱାରା ଅନ୍ୟ ସମସ୍ତ ଜନ୍ତୁମାନଙ୍କ ମଧ୍ୟରେ ସଚେତନତା ଆଣିଲା। କିନ୍ତୁ ଅନେକ ପ୍ରାଣୀ ଧରା ପଡ଼ିବାକୁ ଲାଗିଲେ। ନେଉଳ ବୁଝିଗଲା ଯେ ଏହି ଶିକାରୀମାନେ ବହୁତ ଶକ୍ତିଶାଳୀ, ସେ ଏକା ସେମାନଙ୍କ ସାମ୍ନା କରିପାରିବେ ନାହିଁ। ତେଣୁ ନେଉଳ ଗଲା ନିଜର ଶତ୍ରୁ ନାଗଙ୍କ ପାଖକୁ। ନେଉଳ ଜାଣିଥିଲା ଯେ ନାଗ ହେଉଛି ଏକମାତ୍ର ଅସାଧାରଣ ଶକ୍ତି, ଯିଏକି ଶିକାରୀମାନଙ୍କୁ ସହଜରେ ମାରିପାରିବ। ନାଗ ଆଗ ନେଉଳର କଥାକୁ ଅସ୍ୱୀକାର କଲା, କିନ୍ତୁ ନେଉଳ ତାକୁ କହିଲା, ଆମେ ଦୁଇ ଜଣ ଶତ୍ରୁ ହେଲେ ମଧ୍ୟ ଏହି ଜଙ୍ଗଲ ଆମ ଘର। ଏଠି ଆମ ପିଲାମାନେ ରହୁଛନ୍ତି। ଯଦି ଆମେ ଏହାକୁ ନ ରୋକିବା, ଏହି ଜଙ୍ଗଲ ନଷ୍ଟ ହୋଇଯିବ। ନେଉଳଠାରୁ ଏମିତି କଥା ଶୁଣି ଶେଷରେ ନାଗ ମାନିଲା। ସେ ତାର ପିଲା ସମ୍ପର୍କରେ ଭାବିଲା ଏବଂ ସହଯୋଗ କରିବାକୁ ରାଜି ହେଲା। ନେଉଳ ଏବଂ ନାଗ ଏକ ଅଦ୍ଭୁତ ଦଳ ଗଢ଼ିଲେ। ନେଉଳମାନେ ତଳଗଟି ରାସ୍ତା ଏବଂ ଶିକାରୀମାନଙ୍କ ପାଦ ଚିହ୍ନ ଧରିବାରେ ସାହାଯ୍ୟ କଲେ। ସାପମାନେ ଗଛ ଓ ଭୂମି ମଧ୍ୟରେ ଛପି ରହି ଶିକାରୀମାନଙ୍କ ଉପରେ ଆକ୍ରମଣ କଲେ। ଏହି ଯୁଦ୍ଧ ବହୁତ ସମୟ ଚାଲିଲା। ଶିକାରୀମାନେ ଆଶା କରିନଥିଲେ ଯେ ଏମିତି ଏକତା ଓ ଯୁଦ୍ଧ ଦକ୍ଷତା ଦେଖିପାରିବେ। ଅନେକ ସମୟର ଯୁଦ୍ଧ ପରେ ଶିକାରୀମାନେ ଡରିଯାଇ ପଛେଇ ଗଲେ। ଅନେକ ଜଣ ଧରା ପଡ଼ିଲେ, କିଛି ଜଣ ଦୌଡ଼ି ଚାଲିଗଲେ। ସେମାନେ ଯିବା ପରେ ଜଙ୍ଗଲରେ ସବୁ ଜନ୍ତୁ ପୁଣି ଖୁସିରେ ଚଳିଲେ। ଯୁଦ୍ଧ ପରେ ନେଉଳ ଏବଂ ନାଗ ଏକ ଅନ୍ୟ ନଜରରେ ପରସ୍ପରକୁ ଦେଖିଲେ। ମୃତ୍ୟୁ ଓ ବିନାଶ ମଧ୍ୟରେ ସେମାନେ ଏକ ନୂଆ ଜୀବନ ଓ ଏକ ନୂଆ ବନ୍ଧୁତ୍ୱ ଖୋଜି ପାଇଲେ। ଏହି ଦୁଇ ଜଣ ପୁରୁଣା ଶତ୍ରୁ ଏବେ ଏକାଠି ହୋଇ ଜଙ୍ଗଲର ରକ୍ଷା ଓ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରତିଜ୍ଞା କଲେ। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ଯଦି ଆମେ ନିଜ ଭିତରେ ଏକତା ରଖି ଅସତ୍ୟ, ଅନ୍ୟାୟ ଓ ବିନାଶକୁ ରୋକିପାରିବା, ତେବେ ପୁରୁଣା ଶତ୍ରୁ ମଧ୍ୟ ଏକ ଦିନ ସାଥୀ ହୋଇପାରନ୍ତି।
Thanks for watching.